ନମସ୍କାର ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କ ପାଇଁ ଆଜିର ଗୋଟେ ଭଲ ସକାଳର ଗୋଟେ ଭଲ ମାହୋଲ। ଆମର ଲିଫ୍ଟ ଇରିଗେସନ ସିଷ୍ଟମଟା ହେଉଛି ଉଠା ଜଳସେଚନ ପ୍ରଣାଳୀ। ଆମର ଡାଳୁଅ ଧାନକୁ କିପରି ଭାବରେ କରାହେଉଛି, ଗୋଟେ ବିସ୍ତୃତ ଭାବରେ ଆମେ ଆପଣଙ୍କୁ ଆଜି ଦେଖେଇବୁ। ତେବେ ମୁଁ ବର୍ତ୍ତମାନ ଡାକୁଛି ତଳକୁ, ଆମେ ଦେଖିବୁ। ଗଲାଥରକ ଭିଡ଼ିଓରେ ଆମେ କରିଥିଲୁ, ପାଣି ଥିଲା, କେତେ ପାଣି ଥିଲା। ଏବେ ଦେଖନ୍ତୁ କେତେ ପାଣି ଶୁଖିଗଲାଣି। ଦୁଇଟି କଳ ଶୋଷିଛି କେତେ ଜଳ, ଆପଣଙ୍କୁ ଆମେ ଦେଖେଇବୁ। ଆସନ୍ତୁ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଦେଖେଇବୁ। ଆମର ଜଣେ ଭିଉଅର୍ସ, ତାଙ୍କର ଗୋଟେ ଚ୍ୟାନେଲ ଅଛି, ସିଏ ଆମକୁ କହିଲେ ଯେ ମୁଁ ତ ଜାଣିପାରିଲିନି ଏଇ ଯୋଉ ମଟର ଗୁଡ଼ିକ ହେଉଛି କେତେ ଏଚପିର। ସେ ଦର୍ଶକ ବନ୍ଧୁ, ସିଏ ଆମକୁ କହିଲେ ଯେ ମେସିନଟା ହେଉଛି 10 HP। ତ ଇଏ ହେଉଛି 10 ଏଚପିର ମଟର, ଦୁଇଟା ଇଲେକ୍ଟ୍ରିକ୍ ମଟର। ଏ ଦୁଇଟା ଯାକ ପାଣି ମଟର 10, ଗୋଟେ ହେଉଛି କୋଉଠି 10 HP, ଆଉ ଗୋଟେ ହେଉଛି ମଧ୍ୟ 10 HP। ତ 10 10 20 ଏଚପିର ମଟର। ଏପଟକୁ ଦେଖନ୍ତୁ, ପାଣି ଏଇ ଜାଗାରେ ଥିଲା। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଆମର ପୁରୁଣା ଭିଡ଼ିଓ, ପାଣି ଏଇ ଜାଗାରେ ହିଁ ଥିଲା। ଏଇ ଯୋଉ ଜାଗା ମୁଁ ଛିଡ଼ା ହେଇଛି, ଏଇ ଜାଗାରେ ହିଁ ପାଣି ଥିଲା। ଦେଖନ୍ତୁ ପାଣି ଯାଇ କୋଉଠି ପହଞ୍ଚିଲାଣି, ପାଣି କେତେ। ଏଇ ଜାଗା ଗୁଡ଼ାକୁ ଦେଖନ୍ତୁ, ପୁରା ପାଣି କେତେ ତଳକୁ ପଳେଇଲାଣି। ଆପଣମାନେ ଚିନ୍ତା କରୁଥିବେ ଯେ ପ୍ରକୃତରେ ଗୋଟେ 10 ଇଏ ବହୁତ ବଡ଼ ନାଳ, ବହୁତ ବଡ଼ ନାଳ ଲମ୍ବିଛି, ଦୁଇ ପଟକୁ ଲମ୍ବିଛି। ସେପଟେ ପାଇଲ ପର୍ଯ୍ୟନ୍ତ ଲମ୍ବିଛି, ସେପଟେ ଆମର ପେଟ୍ରୋଲ ପମ୍ପ, ବାଙ୍କିର ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଇଏ ଲମ୍ବିଛି। ମାନେ ପ୍ରବଳ ପାଣି। କିନ୍ତୁ ଆପଣମାନେ ଦେଖୁଛନ୍ତି ଏଠି ବର୍ତ୍ତମାନ ପାଣି ସେ ସେଇ ପରିମାଣର ଦୁଇ ପଟ ସାଇଡରୁ କେତେ ପରିମାଣ ଶୋଷୁଛି। ତେଣୁ ଦାଳୁଆ ଜମିକୁ ପାଣି ମଡ଼ା ହେଉଛି। ତ ଚାଲନ୍ତୁ ଆମେ ଦର୍ଶକ ବନ୍ଧୁ, ଆସନ୍ତୁ ଆସନ୍ତୁ, ଆମେ ଦେଖିବୁ ଆପଣଙ୍କୁ। ଏଠି ଦୁଇଟା କଳ ଲାଗିଛି, କୋଉ ପ୍ରକାରର ପାଣି ଏଠି ବର୍ତ୍ତମାନ ଯାଉଛି। ଏ ହଉଛି ପାଣି କୁଳୁ କୁଳୁ ଯୋଉ ହଉଛି, ୟାର ଗୋଟେ ନାଦ। ନିଆରା ଶବ୍ଦ ଆଜ୍ଞା। ଦେଖନ୍ତୁ ଏଇ ଜାଗାଟିକୁ ଆପଣଙ୍କୁ ଆମେ ଦେଖେଇଥିଲୁ, ଆଉ ଥରେ ଦେଖେଇ ଦେଉଛୁ। ଡବଲ ମଟର ଲାଗେ, କୋଉ ପ୍ରକାର ଏଠି ପାଣି ଯାଉଛି। ୱାଓ! ଏ ହେଉଛି ଶବ୍ଦ। ଦର୍ଶକ ବନ୍ଧୁ, ଦେଖିଲେ, ଦୁଇଟି ମଟର ଲାଗିଛି। ଆମେ ଦୁଇଟି ଯାକ ମଟର ଚାଲୁ ହେଲା ବେଳେ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ଦୁଇ ମଟର ଚାଲିବାର ଅଛି। ତ ଦୁଇଟି ଯାକ ମଟର ଏବେ ଚାଲିଛି, ଆପଣମାନେ ଦେଖିପାରିଲେ। ତେବେ ଏଇଭଳି ଗ୍ରାମ୍ୟ ଭିଡ଼ିଓକୁ ଯଦି ଆପଣ ଭଲ ପାଉଥାନ୍ତି ଦର୍ଶକ ବନ୍ଧୁ, ଲାଇକ୍ କରିବେ। ରହିଲୁ, ଜୟ ଜଗନ୍ନାଥ।